King Kohli is back. ଅଷ୍ଟ୍ରେଲିଆରେ କୋହଲିଙ୍କ ରଣହୁଙ୍କାର। କଙ୍ଗାରୁ ଦଳର ଖେଳାଳିଙ୍କୁ କୋହଲିଙ୍କ ନାଲି ଆଖି। ସେମ୍ ଲୁକ୍, ସେମ୍ ଅନ୍ଦାଜ, ସେମ୍ ଟୁର୍ଣ୍ଣାମେଣ୍ଟ। ପଡ଼ିଆ ମଝିରେ କିଙ୍ଗ କୋହଲି ସେମ୍ ଆଗ୍ରେସନ। କିଛି ଦିନ ଧରି ଫିଲ୍ଡରେ କୁଲ୍ ଆଉ କାମ୍ ରହୁଥିବା ବିରାଟ କୋହଲି ପୁଣି ଫେରିଛନ୍ତି ସେହି ପୁରୁଣା ଅନ୍ଦାଜକୁ, ଯାହାକୁ ଦେଖି ଉଡ଼ିଯାଇଛି କଙ୍ଗାରୁ ଖେଳାଳିଙ୍କ ହୋସ୍। ବିରାଟ କୋହଲିଙ୍କ ଆଗ୍ରେସନକୁ ନେଇ ପୁଣି ଚର୍ଚ୍ଚା। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ତଥା ବକ୍ସିଂ ଡେ ଟେଷ୍ଟରେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ କୋହଲି ଦେଖାଇଲେ ନାଲି ଆଖି। ଏଥିପାଇଁ ବିରାଟଙ୍କ 20% ମ୍ୟାଚ୍ ଫି ମଧ୍ୟ କଟାଯାଇଛି। ହେଲେ ବିରାଟଙ୍କ ଏହି ଅନ୍ଦାଜକୁ ଦେଖି ଫ୍ୟାନ୍ସ କିନ୍ତୁ ଭାରି ଖୁସି, କାହିଁକି ନା ବିରାଟ ଫେରିଛନ୍ତି ତାଙ୍କ ପୁରୁଣା ଅନ୍ଦାଜକୁ। ମେଲବର୍ଣ୍ଣରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ କିଛି ଏମିତି ଘଟଣା ଘଟିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। କୋହଲିଙ୍କ ଆଚରଣକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିଲେ ମଧ୍ୟ ଫ୍ୟାନ୍ସ କିନ୍ତୁ ବେଶ୍ ଖୁସି ଅଛନ୍ତି, କାହିଁକିନା ବିରାଟ ନିଜ ପୁରୁଣା ଅନ୍ଦାଜ ତଥା ଆଗ୍ରେସନ ମୁଡ୍ରେ ଫିଲ୍ଡକୁ ଫେରିଛନ୍ତି। କୁଲ୍ ଆଉ କାମ୍ ରହୁଥିବା ବିରାଟ କିନ୍ତୁ ନିଜ ପୁରୁଣା ହେୟାର ଷ୍ଟାଇଲରେ ଫିଲ୍ଡକୁ ଓହ୍ଲାଇଛନ୍ତି। ବିରାଟଙ୍କ କମ୍ବ୍ୟାକକୁ ନେଇ ଚର୍ଚ୍ଚା ଥମିବାରେ ଲାଗୁନାହିଁ। ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନରେ ଇନିଂସର 10ରୁ 11ତମ ଓଭର ମଝିରେ ହୋଇଥିବା ବ୍ରେକ୍ ବେଳେ ପୁରା ଏହି ଘଟଣା ଘଟିଥିଲା। ଓଭର ସରିବାରୁ କୋନଷ୍ଟାନ ଓ ଉସ୍ମାନ ଖ୍ୱାଜା ଏଣ୍ଡ ଅଦଳ ବଦଳ କରୁଥିଲେ। ଠିକ୍ ଏହି ସମୟରେ ବିରାଟ ବଲ୍ ଧରି ଚାଲି ଚାଲି ଯାଇଥିଲେ ଓ କୋନଷ୍ଟାନକୁ ନିଜ କାନ୍ଧରେ ଧକ୍କା ଦେଇଥିଲେ। ସେ ଜାଣିଶୁଣି ଏପରି କରୁଥିବାରୁ ରିପ୍ଲେରୁ ସ୍ପଷ୍ଟ ଭାବେ ବାରି ହେଉଥିଲା। ଏହାକୁ ନେଇ ପଡ଼ିଆ ମଧ୍ୟରେ ବେଶ୍ ଡ୍ରାମା ଦେଖିବାକୁ ମିଳିଥିଲା। ବିରାଟଙ୍କ ଆଚରଣକୁ ଲେଭେଲ 1ରେ ଦୋଷୀ ସାବ୍ୟସ୍ତ କରାଯାଇ 20% ମ୍ୟାଚ୍ ଫି କଟାଗଲା। ଯଦି ଏହା ଲେଭେଲ 2 ଅପରାଧ ହୋଇଥାନ୍ତା, ତେବେ କୋହଲି 3 କିମ୍ବା 4 ଡିମେରିଟ୍ ପଏଣ୍ଟ ପାଇଥାନ୍ତେ। ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ସିଡନୀ ଟେଷ୍ଟରେ ତାଙ୍କୁ ବ୍ୟାନ୍ କରାଯାଇଥାନ୍ତା। ପ୍ରଥମ ଦିନର ଖେଳ ଶେଷ ହେବା ପରେ ବିରାଟ ମଧ୍ୟ ନିଜ ଭୁଲକୁ ସ୍ୱୀକାର ମଧ୍ୟ କରିଛନ୍ତି। ନିଜ ଆଗ୍ରେସନ ପାଇଁ ପରିଚିତ ବିରାଟ କୋହଲି କିଛି ବର୍ଷ ହେବ ଫିଲ୍ଡରେ ଶାନ୍ତ ରହୁଥିଲେ। ବିପକ୍ଷ ଦଳର ଖେଳାଳିଙ୍କ ସ୍ଲେଜିଂ ସତ୍ତ୍ୱେ ମୁହଁ ଖୋଲୁନଥିଲେ ବିରାଟ, ଯାହାକୁ ଦେଖି ଫ୍ୟାନ୍ସ ତାଜୁବ ରହିଥିଲେ। କିନ୍ତୁ ପୁଣି ଥରେ ବିରାଟଙ୍କ ପୁରୁଣା ଅନ୍ଦାଜକୁ ଦେଖି ଫ୍ୟାନ୍ସ ବି ଖୁସି। କିନ୍ତୁ କ୍ରିକେଟରେ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଇଛି। କୋହଲି ଭଳି ଜଣେ ଏତେ ବଡ଼ ଖେଳାଳି ନୂଆ କରି ଟେଷ୍ଟରେ ଡେବ୍ୟୁ କରିଥିବା ଯୁବ ଖେଳାଳିଙ୍କୁ ଜାଣିଶୁଣି ଏଭଳି ବ୍ୟବହାର କରିବା ନିନ୍ଦନୀୟ ବୋଲି କିଛି ପୂର୍ବତନ କ୍ରିକେଟର ମନ୍ତବ୍ୟ ଦେଇଛନ୍ତି। Bureau report, Kanak news.